ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲ ଚ୍ୟାନେଲକୁ। ମୋଦୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ମିଳିବ ନାହିଁ ୧ ଟଙ୍କିଆ ଚାଉଳ। ଆମେ ଆଜି ଆପଣଙ୍କୁ ଏଠାରେ ସରକାରଙ୍କ ଠାରୁ ମିଳୁଥିବା ୧ ଟଙ୍କିଆ ଚାଉଳ ବିଷୟରେ କହିବାକୁ ଯାଉଛୁ। ତେବେ ଆମ ପାଖରେ ରହିଥିବା ସମ୍ପୂର୍ଣ୍ଣ ସୂଚନା ଅନୁସାରେ ଏବେ ସରକାର ଠାରୁ ଲୋକମାନଙ୍କୁ ଆଉ ୧ ଟଙ୍କିଆ ଚାଉଳ ମିଳିବ ନାହିଁ। ଏ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବାକୁ ଚାହୁଁଛୁ। ଏମିତିରେ ବହୁତ ଦିନରୁ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାର ଗରିବ ଲୋକମାନଙ୍କୁ ୧ ଟଙ୍କିଆ ଚାଉଳ ଯୋଗାଇ ଆସୁଛନ୍ତି। ଏବେ ସେହିପରି କ୍ଷେତ୍ରରେ ଲୋକମାନେ ଏହି ଚାଉଳ ପାଇଁ ମଧ୍ୟ ବହୁତ ଖୁସିରେ ରହିଥାନ୍ତି। ହେଲେ ଏହି ଦିନରେ ମିଳୁଥିବା ସୂଚନାରେ କୁହାଯାଇଛି କି ଏବେ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟରେ ଆପଣମାନଙ୍କ ଆଧାର ସଂଯୋଗ ହେବା ନିହାତି ଆବଶ୍ୟକ ଅଟେ। ସେମିତିରେ ଏହି ଦିନରେ ଆପଣମାନଙ୍କ ନିକଟରେ ଥିବା ଡିଲର ପାଖରେ ଆପଣମାନେ ନିଶ୍ଚିତ ଭାବେ ଏହି ବିଷୟରେ ଜାଣିପାରିବେ। ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି କୌଣସି ଲୋକ ରେସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ସେମିତି କ୍ଷେତ୍ରରେ ସେମାନେ ଏହି ସରକାରଙ୍କ ଯୋଜନାରେ ଉପଭୋକ୍ତ ହୋଇପାରିବେ ନାହିଁ। କାରଣ କିଛି ଦିନ ପୂର୍ବରୁ ଏମିତି ସୂଚନା ରହିଥିଲା କି ଓଡ଼ିଶାର ଅଧିକାଂଶ ଘରେ ଲୋକମାନେ ମୃତ୍ୟୁ କରିଥିଲେ ବା ସେମାନେ ବହୁତ ଧନୀଶାଳୀ ବ୍ୟକ୍ତି ହୋଇଥିଲେ ମଧ୍ୟ ସେମାନେ ଏହି ଯୋଜନାରେ ସୁଯୋଗ ହୋଇଛନ୍ତି ତଥା ସେମାନେ ଆଜିର ଦିନରେ ବି ୧ ଟଙ୍କିଆ ଚାଉଳ ମଧ୍ୟ ପାଉଛନ୍ତି। କେବଳ ସେହି ସବୁ ଆଖି ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାରଙ୍କ ଏହି ଦିନରେ ରେସନ କାର୍ଡ଼ରେ ପରିବାରଙ୍କ ସଦସ୍ୟମାନଙ୍କ ସଂଖ୍ୟା ଜାଣିବା ପାଇଁ ନିଜର ଆଧାରକୁ ସଂଯୋଗ କରିବା ପାଇଁ କହିଛନ୍ତି। ଯେଉଁମାନଙ୍କ ନାମ ଏହି ଲିଷ୍ଟରୁ କଟିଯାଇଥିବ, ତେବେ ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତ ଫ୍ରେଣ୍ଡ, ଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆମ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। Bye bye, take care.